ବିଜେପିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ଜିତିନ ପ୍ରସାଦ। ପୀୟୁଷ ଗୋଏଲଙ୍କ ଉପସ୍ଥିତିରେ ହେଲେ ସାମିଲ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗଦାନ। ମନମୋହନ ସରକାରରେ ଥିଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ। ଚୋରକୁ ଧରାଇଲା ସିସିଟିଭି। ଭୁବନେଶ୍ୱର ଟଙ୍କପାଣି ରୋଡରେ ଦୋକାନ ଭାଙ୍ଗି ଲୁଟିଲେ 3 ଚୋର। ବାଟରେ ଧରି ପିଟିଲା ଦୋକାନୀ। ପିସିଆର ପହଞ୍ଚି ନଥିବା ଅଭିଯୋଗ। ଲକଡାଉନରେ ମାତିଲେ ଗୋ ଚାଲାଣକାରୀ। ବାଲେଶ୍ୱରରୁ ଗୋରୁ ବୋଝେଇ 3 କଣ୍ଟେନର ଓ ଗୋଟିଏ ପିକଅପ୍ ଜବତ। ବେଆଇନ ଭାବେ ଦୟନୀୟ ଭାବେ ଚାଲାଣ ହେଉଥିଲେ 200ରୁ ଅଧିକ ଗୋରୁ। ସେପ୍ଟେମ୍ବର କିମ୍ବା ଅକ୍ଟୋବର ବେଳକୁ ଆସିପାରେ କରୋନାର ତୃତୀୟ ଲହର। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେଠୁ ଡାକ୍ତରଙ୍କୁ ଟ୍ରେନିଂ ଦେବା କାମ ଆରମ୍ଭ। ଜେନେରାଲ ଆଇସିୟୁ ବେଡ୍ ବି ପ୍ରସ୍ତୁତ। କରୋନାର ତୃତୀୟ ଲହରୀ ପାଇଁ ଗଞ୍ଜାମ ପ୍ରଶାସନର ପଦକ୍ଷେପ। ଆରମ୍ଭ ହେଲା ଜିଲ୍ଲାର ସବୁ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ଘର ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟର ତଥ୍ୟ ସଂଗ୍ରହ କରୁଛନ୍ତି ଆଶା ଓ ଅଙ୍ଗନବାଡି ଦିଦି। ଝାରସୁଗୁଡ଼ାରୁ ରାୟଗଡ଼ା ଅମ୍ଳଜାନ ପରିବହନ ବେଳେ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଲିକ୍। ରୋକିବାକୁ ଉଦ୍ୟମ ଜାରି। ଝାରସୁଗୁଡ଼ାରୁ ଆସୁଛନ୍ତି ସ୍ୱତନ୍ତ୍ର ଟିମ୍। ଏବଂ ମୁମ୍ବାଇ ଛୁଇଁଲା, ବିତ୍ପାତ ଆଣିଲା। ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଆରମ୍ଭରୁ ହାଲ ବେହାଲ। ମାୟାନଗରୀ ପାଣି ପାଣି। ଅନ୍ଧେରି, ମଟୁଗାଁ, କୋଲାବା ସମେତ ଉବୁଟୁବୁ ଦକ୍ଷିଣ ମୁମ୍ବାଇ। ଅନେକ ଅଞ୍ଚଳରେ ଲୋକାଲ ଟ୍ରେନ୍ ସେବା ବ୍ୟାହତ। ଟ୍ରାଫିକ୍ ଜାମ୍, ବଦଳିଲା ବସ୍ ରୁଟ୍।